ଭାରତରେ ବଢ଼ୁଛି ଚାଇନା ରସୁଣ ସ୍ମଗଲିଂ। ବ୍ୟାନ୍ ସତ୍ତ୍ୱେ ଗଳା ବାଟରେ ପଶୁଛି। ୟୁପିରୁ ୧୪ଶହ କ୍ୱିଣ୍ଟାଲ ଜବତ ପରେ ଖୁଲାସା। ବ୍ୟାନ୍ ପରେ ବି ଭାରତକୁ ପଶୁଛି ଶହ ଶହ ଟନ୍ ଚାଇନା ରସୁଣ। ନେପାଳ ସୀମା ଦେଇ ଭାରତ ମାର୍କେଟକୁ ଛଡ଼ାଯାଉଛି। ଉତ୍ତରପ୍ରଦେଶର ମହାରାଜାଗଞ୍ଜ ଅଞ୍ଚଳରୁ ୧୪ଶହ କ୍ୱିଣ୍ଟାଲ ରସୁଣ ଜବତ ପରେ ଖୁଲାସା ହୋଇଛି। ଚୋରାରେ ରସୁଣ ଆସିଥିବା ଖବର ପାଇ ଚଢ଼ାଉ କରି ଜବତ କରିଛି କଷ୍ଟମ ବିଭାଗ। ନଷ୍ଟ କରିବାକୁ ମାଟି ଖୋଳି ପୋତି ଦିଆଯାଇଥିଲା ଏସବୁ ରସୁଣ। ଏକଥା ଶୁଣିବା ମାତ୍ରେ ଶହ ଶହ ଲୋକ କୋଡ଼ି କୋଦାଳ ଧରି ପହଞ୍ଚି ଯାଇଥିଲେ ଆଉ ମାଟି ଖୋଳି ରସୁଣ ଯିଏ ଯାହା ବାଟେ ବୋହି ନେଇଯାଉଥିଲେ। ପଚାରିବାରୁ ମିଳିଥିଲା ଚକିତ କଲା ଭଳି ଉତ୍ତର। କିଏ କହିଥିଲା ଖାଇବାକୁ ନୁହେଁ, ଜମିର ଖତ ପାଇଁ ପକାଇବାକୁ ନେଉଛି ତ ଆଉ କିଏ କହିଥିଲେ ବଜାରରେ ରସୁଣ ଦର ଅଧିକ ଥିବାରୁ କିଛି ଦିନର ଆବଶ୍ୟକତା ମେଣ୍ଟାଇବ। ଆପଣ ଜାଣିଛନ୍ତି, ବିଷଠାରୁ ମଧ୍ୟ ମାରାତ୍ମକ ଚୀନ ରସୁଣ। ଦେଖିବାକୁ ବେଶ୍ ସୁନ୍ଦର, ଅଧିକ ଧଳା ଓ ବଡ଼ ବଡ଼ ସାଇଜ୍ର। ଏହି ରସୁଣ ପ୍ରାକୃତିକ ଉପାୟରେ ନୁହେଁ, ବରଂ କୃତ୍ରିମ ଉପାୟରେ ଅମଳ କରାଯାଉଛି। ଏହି ରସୁଣ କ୍ଲୋରିନ୍ରେ ବ୍ଲିଚ୍ କରାଯାଉଥିବାରୁ ଦେଖିବାକୁ ଅଧିକ ଧଳା। ବ୍ଲିଚ୍ ପାଇଁ ମିଥାଇଲ୍ ବ୍ରୋମାଇଡ୍ କେମିକାଲ ମିଶାଯାଇଥାଏ, ଯାହା ଶରୀର ପାଇଁ ଅନେକ କ୍ଷତି ପହଞ୍ଚାଇଥାଏ। ଏଥିରେ ସାଂଘାତିକ ଫଙ୍ଗସ୍ ଥିବାରୁ ଭାରତର ଲ୍ୟାବ୍ ଟେଷ୍ଟରେ ଏହା ଫେଲ୍ ମାରିଛି। ସେଥିପାଇଁ ଦେଶରେ ଏହାକୁ ବ୍ୟାନ୍ କରାଯାଇଛି। ଚାଇନାର ଏହି ରସୁଣ ଆପଣଙ୍କୁ ଅନେକ ରୋଗରେ ପକାଇପାରେ। ଏଥିରେ ହେଭି ମେଟାଲ ଥିବାରୁ ବୋନ୍ କ୍ୟାନ୍ସର ସହ ଅନ୍ୟାନ୍ୟ କ୍ୟାନ୍ସର ବି ହୋଇପାରେ। ଯେକୌଣସି ପ୍ରକାର ସଂକ୍ରମଣର ଶିକାର ହୋଇପାରନ୍ତି ଆପଣ। ମିଥାଇଲ୍ ବ୍ରୋମାଇଡ୍ କାରଣରୁ ନିଶ୍ୱାସ ପ୍ରଶ୍ୱାସ ନେବାର ଅସୁବିଧା ହେବା ସହ ନର୍ଭସ୍ ସିଷ୍ଟମରେ ମଧ୍ୟ ସମସ୍ୟା ହୋଇପାରେ। ଚାଇନା ରସୁଣ ଶରୀର ଉପରେ ଖରାପ ପ୍ରଭାବ ପକାଉଥିବା ସ୍ୱାସ୍ଥ୍ୟ ବିଶେଷଜ୍ଞ କହିବା ପରେ ମଧ୍ୟ କାହିଁକି ରସୁଣ ଆମଦାନୀ ବନ୍ଦ ହେଉନି, ତାକୁ ନେଇ ପ୍ରଶ୍ନ ଉଠିଛି। ଯେଉଁମାନେ ଗଳାବାଟ ଦେଇ ରସୁଣ ଆଣୁଛନ୍ତି, ତାଙ୍କ ଉପରେ କଡ଼ା ଆକ୍ସନ ନେବାକୁ ଦାବି ହୋଇଛି। Bureau report, Pramay News 7 Digital.